ବିମାନକୁ ଲାଗିଛି ଶନି ଦଶା। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଗୋଟିଏ ପରେ ଗୋଟିଏ ବିମାନ ଦୁର୍ଘଟଣା ଘଟିବାରେ ଲାଗିଛି। କେତେବେଳେ ବିମାନ ୟୁଟର୍ନ ନେଲାଣି ତ ଆଉ କେତେବେଳେ ଜରୁରୀ ଅବତରଣ କରୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବିମାନ ସୁରକ୍ଷା ବାହିନୀ। ଯାତ୍ରୀମାନେ ମଧ୍ୟ ବିମାନରେ ଯାତ୍ରା କରିବାକୁ ଭୟ କଲେଣି। ଆଜି ମଧ୍ୟ ଦିଲ୍ଲୀରୁ ଲେହ ଯାଉଥିବା ଇଣ୍ଡିଗୋ ବିମାନ 6E 2006 ଜରୁରୀକାଳୀନ ଅବତରଣ କରିଛି। କୁହାଯାଉଛି, ଯାନ୍ତ୍ରିକ ତ୍ରୁଟି ଥିବା କାରଣରୁ ଏହି ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଗୁରୁବାର ଦିନ ଇଣ୍ଡିଗୋ ବିମାନ 6E 2006 ଦିଲ୍ଲୀରୁ ଲେହ ଅଭିମୁଖେ ଉଡ଼ାଣ କରିଥିଲା। ବିମାନଟି ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଏହାପରେ ତୁରନ୍ତ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଏହାପରେ ଯାତ୍ରୀମାନଙ୍କ ମନରେ ଛନକା ପଶିଥିଲା। ବିମାନରେ ସର୍ବମୋଟ 180 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ଜଣାପଡ଼ିଛି। ବିମାନର ଜରୁରୀକାଳୀନ ଅବତରଣ ପରେ ଇଣ୍ଡିଗୋ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବୟାନ ଆସିନାହିଁ। ବିମାନରେ କେଉଁ ଯାନ୍ତ୍ରିକ ତ୍ରୁଟି ମିଳିଛି, ସେ ବିଷୟରେ ଇଣ୍ଡିଗୋ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ପୂର୍ବରୁ ମଙ୍ଗଳବାର ଜୁନ୍ 17 ତାରିଖରେ କୋଚିରୁ ଦିଲ୍ଲୀ ଯାଉଥିବା ଏକ ଇଣ୍ଡିଗୋ ବିମାନକୁ ବୋମା ଧମକ ମିଳିଥିଲା। ବୋମା ଧମକ ପାଇବା ପରେ ବିମାନକୁ ନାଗପୁରରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା। ସକାଳ 9ଟା 31ରେ କୋଚିରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ବିମାନ କମ୍ପାନୀର ସରକାରୀ ଆଇଡିରେ ଇମେଲ୍ ମାଧ୍ୟମରେ ଏହି ଧମକ ଦିଆଯାଇଥିଲା। ଏହି ସମୟରେ ବିମାନଟି ମସ୍କଟରୁ କୋଚିରେ ପହଞ୍ଚିଥିଲା। ତାପରେ ଏହା ନାଗପୁରରେ ଜରୁରୀକାଳୀନ ଅବତରଣ କରିଥିଲା। ବିମାନରେ 157 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ସଦସ୍ୟ ଥିଲେ। ତେବେ ଏହିଭଳି ଅବ୍ୟବସ୍ଥା ପାଇଁ ଯାତ୍ରୀମାନେ ବିମାନରେ ଯାତ୍ରା କରିବାକୁ ଡରୁଛନ୍ତି। ଅନ୍ୟପଟେ ଏୟାର ଇଣ୍ଡିଆ ଅହମ୍ମଦାବାଦ ଲଣ୍ଡନ ବୋଇଂ ଡ୍ରିମଲାଇନର ବିମାନ ଦୁର୍ଘଟଣା ପରେ ସତର୍କ ହୋଇ ଅନେକ ସୁରକ୍ଷା ଏବଂ ପଦକ୍ଷେପ ଆପଣାଇଛି। ଟାଟା ଗ୍ରୁପ୍ କମ୍ପାନୀ ଏୟାର ଇଣ୍ଡିଆ ଏକ ବଡ଼ ନିଷ୍ପତ୍ତି ନେଇଛି। ଏୟାରଲାଇନ୍ସ ୟୁରୋପ ଏବଂ ଉତ୍ତର ଆମେରିକାକୁ ଏହାର 15% ବିମାନ ଉଡ଼ାଣ ହ୍ରାସ କରିବ। ଏନେଇ ଏୟାର ଇଣ୍ଡିଆ ଏକ ବିବୃତ୍ତି ଜାରି କରିଛି, ଯେଉଁଥିରେ ଏୟାର ଇଣ୍ଡିଆ ଦର୍ଶାଇଛି, ଆମେ ବର୍ତ୍ତମାନ ଯେଉଁ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଉଛୁ, ତାହାକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କ ଅସୁବିଧାକୁ କମ୍ କରିବା ପାଇଁ ଆଗାମୀ କିଛି ସପ୍ତାହ ପାଇଁ ଓସାରିଆ ବିମାନର ଅନ୍ତର୍ଜାତୀୟ ସେବାକୁ 15% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛୁ। ଏୟାର ଇଣ୍ଡିଆ ପକ୍ଷରୁ ଅନ୍ତର୍ଜାତୀୟ ସ୍ତରରେ ଯେତିକି ଉଡ଼ାଣ ହେଉଥିଲା, ସେଥିରୁ 15% କମାଇଦେବା ପାଇଁ ସୂଚନା ଦିଆଯାଇଛି। ଏୟାରଲାଇନ୍ସ ଏହା ମଧ୍ୟ କହିଛି ଯେ ଏହି ହ୍ରାସ ବର୍ତ୍ତମାନଠାରୁ ଜୁନ୍ 20 ତାରିଖ ମଧ୍ୟରେ କାର୍ଯ୍ୟକାରୀ ହେବ। ଏହି ହ୍ରାସ ଅତି କମ୍ରେ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ଜାରି ରହିବ। ଯଦି ଅନ୍ୟ କୌଣସି ସମସ୍ୟା ଉପୁଜେ, ତେବେ ଏହି ବିମାନଗୁଡ଼ିକୁ ବ୍ୟବହାର କରାଯାଇପାରିବ।